Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ହ୍ୟାପି ପୋଙ୍ଗଲ। ତ ସମସ୍ତେ ଭଲସେ ପାଳନ କରନ୍ତୁ। ଆମ ଓଡ଼ିଆ ଘରେ ତ ମକର ଚାଉଳ କରିକି କ୍ଷୀରି କରନ୍ତି, ଯାହା ବି କରନ୍ତି, କିନ୍ତୁ ଆମ ଘରେ ସେଇଟା ନାହିଁ। ଆଉ ତେଲୁଗୁ ହେଲେ ତ ବହୁତ ହି କିଛି ସ୍ପେଶାଲ୍ ହେଇଥାନ୍ତା। ଯେହେତୁ ତେଲୁଗୁ ନାହିଁ ଆମ ଘରେ, କ'ଣ ମାନେ ଝିଅ ଜୋଇଁ ଆସିଲେ ସ୍ପେଶାଲ୍ ହେବ। ମୁଁ ତ ଏଠି ଅଛି, ଜୋଇଁଟା ତ ସେପଟେ ଅଛନ୍ତି ବାଙ୍ଗାଲୋରରେ। ତ ଏତେ କିଛି ସ୍ପେଶାଲ୍ ଲାଗୁନି, ଆମ ଘର ଲୋକ ହିଁ ଅଛୁ ନା। ତା ବାଦେ ଆଜି ଭଉଣୀର ବାର୍ଥଡ଼େ ଅଛି, ତ ଟିକେ ସ୍ପେଶାଲ୍ କିଛି କରାହେବ ହିଁ। ତା ସହିତ ମନ୍ଦିର ଯାଇକି ଆସିଲେ ମମି, ମୁଁ ତ ଯାଉନି। ଆଉ ଆଜି ସଂକ୍ରାନ୍ତିଟା ବୋଲି ଟିକେ ନାଇଟିରୁ ଶାଢ଼ୀକୁ ହେଇଛି ଟ୍ରାନ୍ସଫର୍। ଦେଖିବା କେତେ ଦୂର ରଖିପାରୁଛି। 10 ମିନିଟ୍ରେ ବିଜାର ହେଇଗଲିଣି, କାହିଁକିନା ପୁରା ଅଭ୍ୟାସ ଛାଡ଼ିଗଲା ସେଥିପାଇଁ। ତ ଆମ ଦର୍ଶ ଛୁଟି ବୋଲି ଟୋଟାଲ୍ ଉଠିନି କି କିଛି ନାହିଁ। 10ଟା ହେଇଗଲାଣି, ଶୋଇଛି। ତ ତାକୁ ରେଡ଼ି କରିବାର ଅଛି। ଟିଫିନ୍ ଖାଇନି, ଟିଫିନ୍ ଟିକେ ଖାଇବି, ତାପରେ ସେଲିବ୍ରେସନ୍ ହେବ ବାର୍ଥଡ଼େ। ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, କ'ଣ କ'ଣ ସ୍ପେଶାଲ୍ ହେଉଛି, ସବୁ ଦେଖେଇବି। ବହୁତ ଦିନ ପରେ ବ୍ଲଗ୍ କରୁଛି ମାନେ ଟିକେ ଭଲସେ କରିବି। ତ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ପ୍ରଥମେ ସବୁ କାମ ସରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତା ବାଦେ ଆମ ସାର୍ଙ୍କୁ ବି ଫୋନ୍ କରିନି, କରିବାର ଅଛି। ତାଙ୍କେ ପାପ ଏକଲା ଅଛନ୍ତି, ସଂକ୍ରାନ୍ତିଟାରେ ଛୁଟି ଅଛି କିନ୍ତୁ ଆସିପାରୁନାହାନ୍ତି। ପାଖ ହେଇଥିଲେ ପଳେଇ ଆସିଥାନ୍ତେ, ଯେହେତୁ ଏତେ ଦୂରରେ ଅଛନ୍ତି ଆସିପାରୁନାହାନ୍ତି। ଦେଖିବା କେବେ ଆସିବେ କ'ଣ। ତା ସହିତ ମୁଁ ଅଲ୍ଟ୍ରାସାଉଣ୍ଡ ବି କରିଥିଲି, ସେ ରିପୋର୍ଟଟା ବି ଆଜି ଦେଖେଇବି ଫ୍ରି ହେଲା ପରେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା।
Mummy, happy Sankranti.
Happy Sankranti ବେଟା। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ହେଲା କି? ହୁଁ, ଏ ବର୍ଷ ଆମର ଗୋଟେ ଏ ବର୍ଷ
ନୂଆ ବର୍ଷ।
ନୂଆ ବର୍ଷରେ
ନୂଆ ବର୍ଷରେ ଆମର ଗୋଟେ ଭଉଣୀ ପଳେଇ ଆସେ।
ଆମର ଗୋଟେ ଭଉଣୀ ପଳେଇ ଆସୁ। ଭଉଣୀ ଦରକାର ପରା। ହୁଁ ନା ଭାଇ? ଭଉଣୀ କଣ କରିବ?
ଭଉଣୀ କାଟିବନି।
ତ ଆମର ଦର୍ଶନ ନୂଆ ଡ୍ରେସ୍ ଦେଖନ୍ତୁ, ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିକି ରେଡ଼ି ହେଇଯାଇଛି। କାଇଁ ବାବା, ଟିକେ ଷ୍ଟାଇଲ୍ ମାରିଦିଅ ଟିକେ। ହେଇଛି ତ ଆଉ କହିଦେ ଟିକେ, happy Sankranti friends.
Happy Sankranti friends.
ଚାଲ, ଆଜି ଭୋଜି, ଚାଲ ଚାଲ। କୋଉଠି ଭୋଜି?
ରାତିକି କେକ୍ କାଟିବା।
ରାତିକି ନା, ଏବେ କାଟିଦବ ଶ୍ରୁତି ମାଉସୀ।
ଭୟ ନା, କିଛି ବୁଝୁନି। ରାତି କାଟିବା।
ହଁ ରେ।
ମମି, ନା ମମି, ନହେଲେ ଗଛ ଉପରେ କାଟିଦେବା କେକ୍।
ଗଛ ଉପରେ କାଟିଦେବା ନା? କୋ ଗଛ ଉପରେ?
ସେ ଗଛ ଉପରେ ଦେଖିଲୁ।
କୋ ଗଛ? ସେ ଗଛ ଉପରେ ନା? ଆଉ କାଉ ହେଇଛୁ କି? କାଉ ହେଇଛୁ ଦର୍ଶନ? କାଇଁ ଗାଲ ଦେଖେଇଲୁ ଟିକେ, ଲିପଷ୍ଟିକ୍ ଲଗେଇଲା। ମତେ ଗୋଟେ ଉମା କରିଦିଅ। ତ ଦର୍ଶନ ଏବେ ଯିବ କୁଆଡେ? ତା ମାଉସୀ ପାଇଁ କଣ ଆଣିବ ଯିବୁ? ନିଜେ ଆଗା ଦେଇଦବୁନି କି ନେଇକି ଦର୍ଶନ?
ତାପରେ ଗିଫ୍ଟରେ ଆଳୁ ପକେଇକି ଦେଇଦେବି ତାପରେ।
ସେଇଟା ତୋତେ ତରକାରୀ ରାନ୍ଧିକି ଦେଇଦବ ସେ। ଦର୍ଶନକୁ ହ୍ୱାଇଟ୍ ସାର୍ଟ ମାନୁନି ପରା। ନା ମାନୁଛି? ମାନୁଛି କି ରେ? ମାନୁଛି କି?
10ଟା ଗେଟ୍ ଦେଇଦେବୁ।
ଯା, ଗନ୍ଧିଆ କଣ ନା ହେଲା ଡ୍ରେସ୍।
Hello guys.
ତ ଆମର ଏଇ ମ୍ୟାଡାମଙ୍କର ବାର୍ଥଡେ ଆଜି। Happy birthday.
Thank you.
ଆଗରୁ ୱିଶ ହେଇଯାଇଛି, କିନ୍ତୁ ଭିଡ଼ିଓ ପାଇଁ ଏବେ ହେଇଛି। ବାର୍ଥଡେରେ କିସ୍ କିସ୍ ସ୍ପେଶାଲ କରୁ କହ।
ଫ୍ରାଇଡ୍ ରାଇସ୍ ଆଉ ଛତୁ, ଛେନା ଆଉ ସାଲାଡ, କ୍ଷୀରି ଆଉ ଭେଜ
ପେଟ ପୁରିଗଲା, ଆଉ ଖାଇବା ଦରକାର
ଖାଇଦେନ ଗାଡ଼ି ବଟାଇ।
ପୁରିକି ପୁରା ବଡ ହେଇଗଲା। ଦର୍ଶନ ତୋ ପାଇଁ ବଢିଆ ଗିଫ୍ଟ ଗୋଟେ ରଖିଛି। ଛତୁ ମିଲ୍ ମେକର କି? ମିଲ୍ ମେକର ଭଳିଆ ଦିଶୁଛି କି?
ଛତୁ ଯା, ଖାଲି ଛତୁ ଆଳୁ।
This is କ୍ଷୀରି। This is କଣ ଏଇଟା?
ବିନା ପିଆଜ ରସୁଣ।
ଓ, ପିଆଜ। ଆଜି ସଂକ୍ରାନ୍ତି ପରା।
ଯିଏ ନ ଖାଉଛି ତା ପାଇଁ ଏଇଟା।
ଛେନା, ଛେନା ସେଗୁଡ଼ା ହେଉଛି ଛେନା ତରକାରୀ ବାବା ରାନ୍ଧି।
ବଡ କେକ୍ ଆଣୁ ହେଲା, ବଡ କେକ୍ ଯା।
ଦର୍ଶନ ଦୋଷୁନି।
হ্যাঁ, କିଛି ହବ ନା।
ହେଲା, ହଁ, କହ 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 ବେକା। ପାଟିରେ କାଢ, ପାଟିରେ କାଢ।
ଟିକେ ଅନା, ଟିକେ ଅନା, ଶ୍ରୁତି, ଶ୍ରୁତି। ହଁ ବାବା, ଫାଷ୍ଟ ଗଣି।
ବାର୍ଥଡେ ଫାର୍ଥଡେ ସରିଲା ତ ସନ୍ଧ୍ୟାରେ ଫୁଲି ରେଷ୍ଟ ମରା ହେଲା। ଏବେ ଚାଲିଛି ଆମର ପଙ୍ଗଡ଼ାଲ ପିଠା, ଚିନିର କରୁଛନ୍ତି ମାମି। ତ ମାମି ଅଧା କରିକି ଗଲେ, ମନ୍ଦିର ଯାଇଛନ୍ତି। ଆଜି ତ ନୃସିଂହନାଥ ମନ୍ଦିରରେ କ'ଣ ମୁହାଁ ଫାର୍ଷ୍ଟ ଟାଇମ୍ ପୂଜା କରିବେ, ଆମ ଘରେ ସେମିତି କରନ୍ତି। ତ ମାମି ମନ୍ଦିର ପଳେଇ ଯାଇଛନ୍ତି, ସେଥିପାଇଁ ମୁଁ ଏଠି ବସି ପଡ଼ୁଛି ଚୁଲି ପାଖରେ। ଦେଖନ୍ତୁ ଆରିସା ପିଠା, ଆରିସା ସରି ପଙ୍ଗଡ଼ାଲୁ। ଏଠି ଚାଲିଛି ପଙ୍ଗଡ଼ାଲୁ ପିଠା, ଏତିକି ବନା ହେଇସାରିଲାଣି, ଆଉ ଅଳ୍ପ ଅଛି। ମନ୍ଦିରରୁ ଆସିଲା ମକର ଚାଉଳ